ନାଳ ସାଜିଛି କାଳ। ନାଳ ଉପରେ ପୋଲ ନଥିବାରୁ ବର୍ଷା ଦିନେ ବୌଦ୍ଧ ଜିଲ୍ଲାର ଶଗଡ଼ା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ପ୍ରତିଦିନ ବିପଦସଂକୁଳ ଅବସ୍ଥାରେ ନାଳ ପାର ହୁଅନ୍ତି ଏହି ଅଞ୍ଚଳବାସୀ। ହେଲେ ପୋଲ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲେ ବି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ସେପଟେ ବୌଦ୍ଧ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପୋଲ ନିର୍ମାଣ ହେବ।
ବିପଦପୂର୍ଣ୍ଣ ଜଳଯାତ୍ରା, କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଛାତିଏ ଉଚ୍ଚର ପାଣି। ସାଇକେଲ ଆରୋହୀ ହୁଅନ୍ତୁ କି ବାଇକ୍ ଆରୋହୀ, ସମସ୍ତେ ଭରା ନାଳରେ ବିପଦ ସଂକୁଳ ଅବସ୍ଥାରେ ପାର ହୁଅନ୍ତି। ଏ ହେଉଛି ବୌଦ୍ଧ ଜିଲ୍ଲାର ଶଗଡ଼ା ପଞ୍ଚାୟତର କେରାଣ୍ଡି ନାଳ। ଏହି ନାଳ ଉପରେ ପୋଲ ନଥିବାରୁ ପଞ୍ଚାୟତର 20 ଖଣ୍ଡ ଗାଁ ଲୋକେ ବର୍ଷା ଦିନେ 4 ମାସ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟନ୍ତି। ରୋଗୀଙ୍କୁ ମେଡିକାଲ ନେବାର ହେଉ କି ଭତ୍ତା ପାଇଁ ବୃଦ୍ଧ ବୃଦ୍ଧା ସମସ୍ତେ ଏହି ନାଳ ପାର ହୋଇଥାନ୍ତି। ଛାତ୍ରଛାତ୍ରୀ ବି ଏହି ନାଳ ଦେଇ ସ୍କୁଲ ଯାଆନ୍ତି। ପୁଣି ଅନେକ ସମୟରେ ଗର୍ଭବତୀ ଏବଂ ଗୁରୁତର ରୋଗୀ ନାଳ ପାର ହୋଇପାରୁନଥିବାରୁ ପ୍ରାଣ ହରାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନାଳ ଉପରେ ପୋଲ ନିର୍ମାଣ ପାଇଁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି ସତ, ହେଲେ ଫଳ ଶୂନ। ଏଥର ଦାବି ପୂରଣ ନହେଲେ ସାଧାରଣ ନିର୍ବାଚନ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଲୋକେ।
ଗର୍ଭବତୀ ପ୍ରସୂତିମାନେ ମେଡ଼ିକାଲକୁ ନିଆଯାଇ ପାରିବାର ନାହିଁ ସେମାନଙ୍କୁ, ଯାହାଫଳରେ ଆଜ୍ଞା ସେମାନେ ଘରେ ହିଁ ପ୍ରସବ କରୁଛନ୍ତି, ଆଉ କେତେକ ଅକାଳରେ ମୃତ୍ୟୁବରଣ ବି କରୁଛନ୍ତି ଆଜ୍ଞା। ଆର୍ ବୁଢ଼ା ବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ, PDS ଚାଉଳ ହେଉ କି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆମେ ଆଣ୍ଠୁଏ ଛାତେ ବେକେ ପାଣିରେ ଆଜ୍ଞା ପାର ହୋଇକରି ଆମେ ଶଗଡ଼ା ଯିବା ଆସିବା କରିଥାଉ। ଯେଭଳିଆ ହଇରାଣରେ ଆଜ୍ଞା ଯିବା ଆସିବା କରୁଛୁ, ସେଟା କହିଲେ ନ ସରେ।
ଆସିକରି ସାଙ୍ଗେ ସାଙ୍ଗେ ଏଇଟା ଟେଷ୍ଟିଂ ହେଲା ଆଜ୍ଞା। ଏ ପଥର ଏଇଟା ଟେଷ୍ଟିଂ କରି କରି ସବୁ ଗଲେ, ଏଷ୍ଟିମେଟ୍ ହେଲା ବି। ତାର ବାଦେ କାଣା ହେଉଛି ଯେ ଏଇଠି ବ୍ରିଜ୍ କଥା ଆମକୁ ଜଣା ନାହିଁ ଆଜ୍ଞା। ରାସ୍ତା ତ ଯାହା ହେଇଯାଇଛି ହେଇଯାଇଛି। ଯଦି ଇ ବ୍ରିଜ୍ ବି ଯଦି ତ ପୁନର୍ବାର ଯଦି ବି ନାଇଁ ହେଲା ଉଦ୍ଘାଟନ କି ଶୁଭ ବି ଯଦି ନାଇଁ ଦେଲେ ଆଜ୍ଞା, ଆଗାମୀ ଇଲେକ୍ସନରେ ଇନେ ସାଇନ୍ ବୋର୍ଡ଼ ମାରମୁ, ପ୍ଲସ୍ ଇନେ ସବୁ ଯାକ ଶୋଇମୁ। ଆର୍ ଦରକାର ନୁହେଁ, ଆମେ ଇଲେକ୍ସନ ଲାଗି ଭୋଟ ଦେବାର ବି ଆମର ଦରକାର ନାହିଁ।
ସେପଟେ ନାଳ ଉପରେ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ। ଏହା ସହିତ ଲୋକଙ୍କ ସୁବିଧା ପାଇଁ ଡଙ୍ଗା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ମୁଁ ଆମର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କୁ କହିଛି, ସେ ଯେଉଁ ବ୍ରିଜ୍ ହେବ ତାର ଗୋଟେ ଡିଟେଲ ଏଷ୍ଟିମେଟ୍ ତିଆରି କରନ୍ତୁ, କେତେ ଟଙ୍କା ଲାଗିବ, ଏବଂ ତାପରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ସେ ଡଙ୍ଗା ପାଇଁ ଆମେ ଦେଖିବୁ, ତାର ଯାହା ପ୍ରୋଭିଜନ୍ ରହିଛି ବ୍ୟବସ୍ଥା କରିବା ପାଇଁ ଆମର ସେ ପଞ୍ଚାୟତକୁ ଇନଭଲ୍ଭ କରିକି ଯାହା କରିବା କଥା କରିବୁ।
ଗାଁକୁ ଯିବା ପାଇଁ ଏହି କେରେନି ନାଳ ସାଜିଛି ପ୍ରତିବନ୍ଧକ। ଫଳରେ ବର୍ଷା ଦିନ ଆସିଲେ ନାଳ ଯୋଗୁଁ ଗୋଟେ ପ୍ରକାର ବିଚ୍ଛିନ୍ନାଞ୍ଚଳ ଭାବେ ରହନ୍ତି ଶଗଡ଼ା ପଞ୍ଚାୟତର 20 ଖଣ୍ଡ ଗାଁ ଲୋକ। ତେବେ କେବେ ଏହି ନାଳରେ ପୋଲ ନିର୍ମାଣ ହେଉଛି ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା ଶଗଡ଼ାରୁ ଭାର୍ଜନ କୁମାର ପ୍ରଧାନ, OTV।